ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ପିଲାମାନେ, ଗତ କ୍ଲାସରେ ଆମମାନେ କୋଷର ଗଠନ, ସେଥିରେ ଥିବା ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଏବଂ ତାର କାର୍ଯ୍ୟ ଏବଂ ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ବିଶଦ ଭାବରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଟିସୁ ସଂସ୍ଥାନ ବା ଟିସୁ ସିଷ୍ଟମ ବିଷୟରେ। ଯେମିତିକି ଆମେ ଆଲୋଚନା କରିଥିଲେ, ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାରର ଜୀବ ବସବାସ କରନ୍ତି। ସେମାନଙ୍କର ଶରୀରର ବାହ୍ୟ ଗଠନ ଏବଂ ଅନ୍ତଃଗଠନ ପରସ୍ପର ଠାରୁ ଭିନ୍ନ ଭିନ୍ନ ହୋଇଥାଏ। ଏଇ ଆମ ପୃଥିବୀରେ ଏକକୋଷୀ ଜୀବ ଏମିବା ଠାରୁ ଆରମ୍ଭ କରି ବହୁକୋଷୀ ଜୀବ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ବସବାସ କରନ୍ତି। ଏକକୋଷୀ ଜୀବ ଏମିବା ମାନଙ୍କର ଶରୀରର ସମସ୍ତ କାର୍ଯ୍ୟ ଗୋଟିଏ କୋଷରେ ସମ୍ପାଦିତ ହେଉଥିବା ବେଳେ ଉଦ୍ଭିଦ ହେଲା, ମଣିଷ ହେଲା କିମ୍ବା ସ୍ତନ୍ୟପାୟୀ ପ୍ରାଣୀ, ଯେଉଁମାନେ ଉଚ୍ଚ ସ୍ତରର ପ୍ରାଣୀ ବା ଉଚ୍ଚ ସ୍ତରର ଉଦ୍ଭିଦ, ସେମାନଙ୍କର ଶରୀରର ବିଭିନ୍ନ କାର୍ଯ୍ୟ ଅନେକ ଗୁଡ଼ିଏ କୋଷ ଦ୍ୱାରା ସମ୍ପାଦିତ ହୁଏ। ଶରୀରର ବିଭିନ୍ନ କାର୍ଯ୍ୟ କରିବା ପାଇଁ ସେମାନଙ୍କ ଶରୀରରେ ବିଭିନ୍ନ ପ୍ରକାରର ଅଙ୍ଗ ପ୍ରତ୍ୟଙ୍ଗ ଥାଏ। ଯେପରିକି ଆମେ ହେଲୁ ମଣିଷ, ଆମର ଖାଇବା ପାଇଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସବୁ ରହିଛି, ଯେମିତିକି ହେଲା ପାଟି, ଜିହ୍ୱା, ଦାନ୍ତ। ତାପରେ ଅନ୍ତଃ ଶରୀର ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଅଙ୍ଗ ସବୁ ରହିଛି, ଯେମିତିକି ପାକନଳୀ ହେଲା, ପାକସ୍ଥଳୀ ହେଲା, ବୃହଦନ୍ତ୍ର ହେଲା, କ୍ଷୁଦ୍ରାନ୍ତ ହେଲା। ଏଇ ସବୁ ସମସ୍ତ ଜିନିଷକୁ ନେଇ ଆମେ କହିଥାଉ ପରିପାକ ସଂସ୍ଥାନର କଥା। ଏଇଭଳି ଅନେକ ଗୁଡ଼ିଏ ସଂସ୍ଥାନ ଆମ ଶରୀରରେ ବା ଉଚ୍ଚସ୍ତରର ଜୀବ ଏବଂ ଉଦ୍ଭିଦମାନଙ୍କର ଶରୀରରେ ରହିଥାଏ। ବର୍ତ୍ତମାନ ଆମେ ବୁଝିବା ଟିସୁ କ'ଣ। ବୈଜ୍ଞାନିକ ଫାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ହୋଇଥିବା ଏବଂ ସମାନ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ କୁହାଯାଏ ଟିସୁ। ପିଲାମାନେ, ପୁଣି ଥରେ ମନେ ରଖ, ଟିସୁ କହିଲେ ସାଧାରଣତଃ କେତେକ କୋଷର ସମାହାରକୁ ବୁଝାଏ। ଆଉ ମୁଖ୍ୟ ଜିନିଷ ହେଲା, ସେଇ କୋଷ ଗୁଡ଼ିକ ସମଜାତୀୟ କୋଷରୁ ଉତ୍ପନ୍ନ ହୋଇଥିବେ ଏବଂ ସେମାନେ ସମାନ କାର୍ଯ୍ୟ କରିପାରୁଥିବେ, ତାହେଲେ ଆମେ ସେମାନଙ୍କୁ କହିବା ଟିସୁ। ଏଇଭଳି ଅନେକ ଗୁଡ଼ିଏ ଟିସୁର ସମାହାରରେ ଗଠିତ ହୋଇଥାଏ ଅଙ୍ଗ ଏବଂ ଅନେକ ଗୁଡ଼ିଏ ଅଙ୍ଗର ସମାହାରରେ ଗଠିତ ହୋଇଥାଏ ଅଙ୍ଗ ସଂସ୍ଥାନ। ତ ଟିକେ ଆଉ ଟିକେ ଆଲୋଚନା କରିବା। ଏଇଭଳି ଅନେକ ଗୁଡ଼ିଏ ଟିସୁର ସମାହାରରେ ଗଠିତ ହୋଇଥାଏ ଅଙ୍ଗ। ଅଙ୍ଗ କହିଲେ କ'ଣ ବୁଝ ପିଲେ? ଯେମିତିକି ଆମର ଅଙ୍ଗ ଗୁଡ଼ିକ ହେଲା ହାତ, ଗୋଡ଼, ନାକ, କାନ, ପାଟି, ଆଖି ଇତ୍ୟାଦି। ଠିକ ସେଭଳି ଉଦ୍ଭିଦର ବିଭିନ୍ନ ଅଙ୍ଗ ରହିଛି, ଯେମିତିକି ହେଲା ଡାଳ, କାଣ୍ଡ, ଶାଖା, ପ୍ରଶାଖା, ଚେର ଇତ୍ୟାଦି। ତ ଏଇ ସବୁ ଯୋଉ ଅଙ୍ଗ ଗୁଡ଼ିକ ରହିଲା, ସେଗୁଡ଼ିକ ଟିସୁ ଦ୍ୱାରା ଗଠିତ ହୋଇଥାଏ। ଏଇଭଳି କେତେ ଗୁଡ଼ିଏ ଅଙ୍ଗ ମିଶି ସୃଷ୍ଟି କରନ୍ତି ବା ତିଆରି କରନ୍ତି ଅଙ୍ଗ ସଂସ୍ଥାନ। ଯେପରିକି ଆମ ଶରୀର ଭିତରେ ରହିଛି ପରିପାକ ସଂସ୍ଥାନ, ରକ୍ତ ସଞ୍ଚାଳନ ସଂସ୍ଥାନ, ରେଚନ ସଂସ୍ଥାନ, ରକ୍ତ ସଞ୍ଚାଳନ ସଂସ୍ଥାନ ଇତ୍ୟାଦି। ଅର୍ଥାତ୍ ଅନ୍ୟ ଅର୍ଥରେ କହିବାକୁ ଗଲେ, ଏଇ ଯୋଉ ସଂସ୍ଥାନ ଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିଥାନ୍ତି। ଏଇଭଳି ଅନେକ ଗୁଡ଼ିଏ ଅଙ୍ଗ ସଂସ୍ଥାନରେ ଗଠିତ ହୋଇଥାଏ ଆମର ଶରୀର ବା ଜୀବର ଶରୀର। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ, ପ୍ରଥମେ ଆସିଲା କୋଷ, ତା ଅନେକ ଗୁଡ଼ିଏ କୋଷର ସମାହାରରେ ଗଠିତ ହେଲା ଟିସୁ, ଅନେକ ଗୁଡ଼ିଏ ଟିସୁର ସମାହାରରେ ଗଠିତ ହେଲା ଅଙ୍ଗ, ଅନେକ ଗୁଡ଼ିଏ ଅଙ୍ଗର ସମାହାରରେ ଗଠିତ ହେଲା ଅଙ୍ଗ ସଂସ୍ଥାନ ଏବଂ ଅନେକ ଗୁଡ଼ିଏ ଅଙ୍ଗ ସଂସ୍ଥାନର ସମାହାରରେ ଗଠିତ ହେଲା ଆମର ଏଇ ଶରୀର। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ ଏହି ଅଧ୍ୟାୟରେ ଟିସୁ ସଂସ୍ଥାନ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ତ ସାଧାରଣତଃ ଟିସୁ କହିଲେ ଉଦ୍ଭିଦ ଟିସୁ ଏବଂ ପ୍ରାଣୀ ଟିସୁକୁ ବୁଝାଏ। ଯେହେତୁ ଉଦ୍ଭିଦର କୋଷରେ କୋଷଭିତ୍ତି ଥାଏ, ତେଣୁ ତାହା ପ୍ରାଣୀ ଟିସୁ ଠାରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଅଟେ। ଉଦ୍ଭିଦ ଶରୀର ବିଭିନ୍ନ ପ୍ରକାର କୋଷର ଏକ ସମାହାର ଅଟେ। ଏକକୋଷୀ ଯଥା କ୍ଲୋରେଲା ଓ ଅନେକ ଶୈବାଳ ଜାତୀୟ ଉଦ୍ଭିଦର ଶରୀର ଗୋଟିଏ କୋଷରେ ଗଠିତ ହୋଇଥାଏ। ଏହି ଏକକ କୋଷଟି ଜୀବର ଜୀବନ ଧାରଣ ପାଇଁ ଆବଶ୍ୟକ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାଏ। କିନ୍ତୁ ଉଚ୍ଚ ଶ୍ରେଣୀର ଉଦ୍ଭିଦମାନଙ୍କର ଶରୀରରେ ଭିନ୍ନ ଭିନ୍ନ ଅଂଶ ବିଭିନ୍ନ ପ୍ରକାର କୋଷକୁ ନେଇ ଗଠିତ ହୋଇଥାଏ। ତେଣୁ ସେ ସମସ୍ତ ଅଙ୍ଗ ଗୁଡ଼ିକର ଗଠନ ଓ କାର୍ଯ୍ୟନିର୍ବାହୀ ସାମର୍ଥ୍ୟ ମଧ୍ୟ ଅଲଗା ଅଲଗା ପ୍ରକାରର ହୋଇଥାଏ। ଉଚ୍ଚ ଶ୍ରେଣୀର ଉଦ୍ଭିଦମାନଙ୍କ ଠାରେ ବିଭିନ୍ନ ପ୍ରକାରର ଟିସୁ ଦେଖାଯାଇଥାଏ। ଆକାର, ସ୍ଥାନ, ବିକାଶ ଏବଂ କାର୍ଯ୍ୟ ଅନୁଯାୟୀ ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମେରିଷ୍ଟେମେଟିକ ଟିସୁ, ଆଉ ଗୋଟେ ହେଲା ସ୍ଥାୟୀ ଟିସୁ। ବର୍ତ୍ତମାନ ଆମେ ସେଗୁଡ଼ିକ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ମେରିଷ୍ଟେମାଟିକ୍ ଟିସ୍ୟୁ। ଉଦ୍ଭିଦର ଜୀବନ ଚକ୍ରରେ ଯୁଗ୍ମଜର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ପ୍ରାରମ୍ଭିକ ଅବସ୍ଥାରେ ଭ୍ରୂଣର ସମସ୍ତ କୋଷ ବିଭାଜନକ୍ଷମ ରହିଥାଏ। ପରେ ପରେ ଭ୍ରୂଣ କୋଷରେ କେତେକ ଅପତ୍ୟ କୋଷର ବିଭାଜନ କ୍ଷମତା ଯୋଗୁଁ ଉଦ୍ଭିଦର ବୃଦ୍ଧି ସମ୍ଭବପର ହୁଏ। ତେଣୁ ଭ୍ରୂଣ ଟିସ୍ୟୁ ଓ ତାର ବିଭାଜନକ୍ଷମ ଅପତ୍ୟ କୋଷମାନେ ମୁଖ୍ୟତଃ ମେରିଷ୍ଟେମାଟିକ୍ ଟିସ୍ୟୁର ଅନ୍ତର୍ଭୁକ୍ତ ହୋଇଥାନ୍ତି। ଏଗୁଡ଼ିକର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ରହିଥାଏ। ଏହି ଟିସ୍ୟୁରୁ ଉଦ୍ଭିଦର ସମସ୍ତ ପତ୍ର, ଚେର, ଡାଳ ଓ ଫୁଲ ଇତ୍ୟାଦି ସୃଷ୍ଟି ହୋଇଥାଏ। ମେରିଷ୍ଟେମାଟିକ୍ ଟିସ୍ୟୁ ଥିବା ସ୍ଥାନକୁ ମେରିଷ୍ଟେମ୍ କୁହାଯାଏ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ମେରିଷ୍ଟେମାଟିକ୍ ଟିସ୍ୟୁର ଗୁଣ ଗୁଡ଼ିକ ବିଷୟରେ। ମେରିଷ୍ଟେମାଟିକ୍ ଟିସ୍ୟୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ ହୋଇଥାଏ। ଏହି କୋଷ ଗୁଡ଼ିକର ବିଭାଜନ କ୍ଷମତା ଜୀବନସାରା ରହିଥାଏ। କୋଷ ଗୁଡ଼ିକ ଆୟତକାର ଓ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ତେଣୁ ଏହି କୋଷ ଗୁଡ଼ିକ ପରସ୍ପର ସଂଯୁକ୍ତ ହୋଇ ରହିଥାନ୍ତି। କୋଷ ଭିତ୍ତି ସାଧାରଣତଃ ପତଳା ହୋଇଥାଏ। କୋଷ ଗୁଡ଼ିକରେ କୋଷ ଜୀବକ ଭର୍ତ୍ତି ହୋଇ ରହିଥାଏ ଏବଂ ନ୍ୟଷ୍ଟି ସୁସ୍ପଷ୍ଟ ଭାବରେ ଦେଖାଯାଏ। କୋଷରେ ରସଧାନୀ ଛୋଟ ଆକାର ହୋଇଥାଏ। ଅନ୍ତର୍ଜୀବକୀୟ ଜାଲିକା, ମାଇଟୋକଣ୍ଡ୍ରିଆ ଓ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ରହିଥାନ୍ତି। କୋଷଗୁଡ଼ିକର ବିପାଚନ ପ୍ରକ୍ରିୟା ମଧ୍ୟ ଖୁବ୍ ତୀବ୍ର ହୋଇଥାଏ। ସ୍ଥାନ, ଆକାର ଓ ବୃଦ୍ଧି ଇତ୍ୟାଦି ବିଶେଷରେ ମେରିଷ୍ଟେମାଟିକ୍ ଟିସ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପ୍ରାଥମିକ ମେରିଷ୍ଟେମ୍, ଆଉ ଗୋଟେ ହେଲା ଉତ୍ତର ମେରିଷ୍ଟେମ୍। ପ୍ରାଥମିକ ମେରିଷ୍ଟେମ୍ ବା ତାକୁ ଇଂରାଜୀରେ କୁହାଯାଏ ପ୍ରାଇମେରୀ ମେରିଷ୍ଟେମ୍ ଏବଂ ଉତ୍ତର ମେରିଷ୍ଟେମ୍ ବା ତାକୁ ଇଂରାଜୀରେ କୁହାଯାଏ ସେକେଣ୍ଡାରୀ ମେରିଷ୍ଟେମ୍। ପ୍ରାଥମିକ ମେରିଷ୍ଟେମ୍ ଟିସ୍ୟୁ ଉଦ୍ଭିଦର କାଣ୍ଡ ଓ ଚେରର ଅଗ୍ରଭାଗରେ ପ୍ରଥମରୁ ଦେଖାଯାଏ। ଏହାର ବିଭାଜନ ଦ୍ୱାରା କାଣ୍ଡ ଓ ଚେରର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶାଖା ପ୍ରଶାଖା ମଧ୍ୟ ସୃଷ୍ଟି ହୋଇଥାଏ। ଉତ୍ତର ମେରିଷ୍ଟେମାଟିକ୍ ଟିସ୍ୟୁ ଉଦ୍ଭିଦରେ ପ୍ରଥମରୁ ନଥାଏ। ଏକ ବୀଜପତ୍ରୀ ଉଦ୍ଭିଦରେ ଏହା ମୋଟେ ଦେଖାଯାଏ ନାହିଁ। ପିଲାମାନେ, ମନେ ରଖ ଗୋଟେ ଜିନିଷ, ଏକ ବୀଜପତ୍ରୀ ଉଦ୍ଭିଦରେ ଉତ୍ତର ମେରିଷ୍ଟେମ୍ ଦେଖାଯାଏ ନାହିଁ। ପ୍ରାଥମିକ ମେରିଷ୍ଟେମାଟିକ୍ ଟିସ୍ୟୁରୁ ଉତ୍ପନ୍ନ କେତେକ ସ୍ଥାୟୀ ଟିସ୍ୟୁ ପୁଣି ବିଭାଜନକ୍ଷମ ହୋଇ ଉତ୍ତର ମେରିଷ୍ଟେମାଟିକ୍ ଟିସ୍ୟୁ ସୃଷ୍ଟି କରନ୍ତି। ଏହା ବିକାଶର ପରବର୍ତ୍ତୀ ଅବସ୍ଥାରେ ହେଉଥିବାରୁ ଏହାକୁ ଦ୍ୱିତୀୟକ ମେରିଷ୍ଟେମ୍ ବା ଉତ୍ତର ମେରିଷ୍ଟେମ୍ ବୋଲି କୁହାଯାଇଥାଏ। ତ ଏଇଟା ଆମେ ଆଲୋଚନା କଲେ ସ୍ଥାନ, ଆକାର ଏବଂ ବୃଦ୍ଧି ଅନୁଯାୟୀ ମେରିଷ୍ଟେମାଟିକ୍ ଟିସ୍ୟୁର ପ୍ରକାରଭେଦ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଉଦ୍ଭିଦର ଅଂଶ ଅନୁଯାୟୀ ଏଇ ଯେଉଁ ମେରିଷ୍ଟେମାଟିକ୍ ଟିସ୍ୟୁକୁ କିଭଳି ବିଭକ୍ତ କରାଯାଇଛି। ଉଦ୍ଭିଦର ବିଭିନ୍ନ ଅଂଶ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଅଗ୍ରସ୍ଥ ମେରିଷ୍ଟେମ୍, ପାର୍ଶ୍ୱସ୍ଥ ମେରିଷ୍ଟେମ୍ ଏବଂ ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ଅଗ୍ରସ୍ଥ ମେରିଷ୍ଟେମ୍ କ'ଣ ପିଲେ? ଏହା କାଣ୍ଡ ଓ ଚେରର ବର୍ଦ୍ଧିଷ୍ଣୁ ଅଗ୍ରଭାଗରେ ରହି ସେମାନଙ୍କର ଦୈର୍ଘ୍ୟ ବୃଦ୍ଧି କରିଥାଏ। ଶାଖା, ଡାଳ, ଚେର, ପତ୍ର ଓ ଫୁଲର ଉତ୍ପତ୍ତି ଏହି ମେରିଷ୍ଟେମାଟିକ୍ ଟିସ୍ୟୁ ଦ୍ୱାରା ସମ୍ଭବ ହୋଇଥାଏ। ତ ଗଛର ଯୋଉ ବିଭିନ୍ନ ଅଗ୍ରଭାଗ ରହିଲା, ଅଗ୍ରଭାଗ ମାନେ ପତ୍ରର ଅଗ୍ରଭାଗ ରହିଲା, ସିଏ ଚେରର ଅଗ୍ରଭାଗ ରହିଲା, ଏଇଭଳି ବିଭିନ୍ନ ଅଗ୍ରଭାଗରେ ରହି ସେ ବୃଦ୍ଧିରେ ସହାୟତା କରେ। ପାର୍ଶ୍ୱସ୍ଥ ମେରିଷ୍ଟେମ୍ କ'ଣ? ଏହା କାଣ୍ଡ ଓ ମୂଳରେ ଅନୁଲମ୍ବ ପଟି ଭାବରେ ରହିଥାଏ। ଏହି ଟିସ୍ୟୁ ପାଇଁ କାଣ୍ଡ ଏବଂ ଚେର ଅଧିକ ମୋଟା ହେବାରେ ସାହାଯ୍ୟ କରେ। ତ ଆମର ଯୋଉ କାଣ୍ଡ ଏବଂ ଚେର ମୋଟା ହୋଇଥାଏ, ତାହା ହେଉଛି ଏଇ ପାର୍ଶ୍ୱସ୍ଥ ମେରିଷ୍ଟେମର ପ୍ରଭାବରୁ ବା ପାର୍ଶ୍ୱସ୍ଥ ମେରିଷ୍ଟେମେଟିକ୍ ଟିସ୍ୟୁ ଯୋଗୁଁ। ଶେଷରେ ଆସିଲା ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ଏହା ସାଧାରଣତଃ ଏକବୀଜପତ୍ରୀ ଉଦ୍ଭିଦମାନଙ୍କର କାଣ୍ଡରେ ଥିବା ଗଣ୍ଠି ଉପରେ ଏବଂ ସମସ୍ତ ପତ୍ର ଡେମ୍ଫର ମୂଳରେ ରହିଥାଏ। ଏହି ଟିସ୍ୟୁରେ ଥିବା କୋଷମାନଙ୍କର ବିଭାଜନ ଦ୍ୱାରା ଗଣ୍ଠି ଉପର ପବର ଲମ୍ବରେ ବୃଦ୍ଧି ଘଟିଥାଏ। ପବ ଏଠାରେ ନରମ ହୋଇଥିବାରୁ ତା ପତ୍ର ବକଳ ଦ୍ୱାରା ଆଚ୍ଛାଦିତ ହୋଇ ଭାଙ୍ଗିଯିବାରୁ ରକ୍ଷା ପାଇଥାଏ। ପିଲାମାନେ, ଆଜି ଆମେ ଆଲୋଚନା କଲେ ମେରିଷ୍ଟେମାଟିକ୍ ଟିସ୍ୟୁର ପ୍ରକାରଭେଦ ଏବଂ ତାର କାର୍ଯ୍ୟ ବିଷୟରେ। ଆଗାମୀ ସପ୍ତାହରେ ଆମେ ସ୍ଥାୟୀ ଟିସ୍ୟୁ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଆଜି ପାଇଁ ଏତିକି। ପୁଣି ଥରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଘରେ ରହନ୍ତୁ, ସୁସ୍ଥ ରହନ୍ତୁ ଏବଂ କରୋନାକୁ ହରାନ୍ତୁ।